ଟିକେ ନାଚି ଦିଅ। ହଉ, ତୁଇ ଆସୁଛୁ ବୋଲି ଜାଣିଲା କେ ମୁଇଁ ଏଲି ନେଲେ ନେଇ ଯାଇଥିଲି ଜାଣିଛୁ କେ।
ତୋକେ ଚିହ୍ନି। ବାପରେ, ମାନେ କେନ୍ ଲେଭେଲର ଏଇଟା ଯେନ୍ଟା ଗୋଟେ କଲୁ, ସେ ଜିନିଷଟା ମୁଇଁ ବୁଝିପାରୁଛେଁ, ହେଲେ ତେନେ ବି ସର୍ଦା ଲାଗଲା।
ନାଇଁ ରେ, ଖୁସ ଯିମା। Guys, welcome back to my YouTube channel. ଆଜି ଆମେ ଆସିଛୁ ନବୋଦୟ ସ୍କୁଲ କେ, ଯେନ୍ ସ୍କୁଲ ନେ ମୁଇଁ ପାଠ ପଢୁଥିଲି। ତ ଗାଇଜ, ଦେଖି ପାରୁଥିବ ନବୋଦୟର ଏଣ୍ଟ୍ରାନ୍ସ କେ ମୁଇଁ ପହଞ୍ଚି ଗଲି। ଇନା ଯେତ୍କି ଗାଡ଼ି ମନ ଅଛେ ଯେ ଜାନି ପାରୁଥିବ କେତେ କେତେ ଭିଡ଼ ଥିବା। ଆଜି ହଉଛେ ଆଲୁମନି ଡେ, ଯେନେ ଆମେ ନବୋଦୟ ପାସ୍ ଆଉଟ୍ ହେଲା ସବୁ ଦାଦା ଭାଇ ଭଉଣୀ ମାନେ ସମସ୍ତେ ଆସିଛନ୍। ତ ଗାଇଜ, ଦେଖି ପାରୁଥିବ ପଛଆଡ଼େ ନବୋଦୟର ଗେଟ୍ ବି ଦେଖାଇ ଦଉଛେଁ। ତ ଗାଇଜ, ମୋର ଭଉଣୀକେ ଭେଟଲି ନିକି।
ହାଏ, ତମେ କର।
ଏତେ ଲେଟ୍ କେନ୍ତା କରୁଛୁ ବୋଲୁଛେଁ, ଏ 2 ବାଜେ ଲାଗେ ଆଇଛୁ।
ତ ଗାଇଜ, ଦେଖିପାରୁଥିବ ଏବେ ଆମେ ଏଣ୍ଟ୍ରି କରୁଛେ, ମୁଇଁ ବ୍ୟାକ୍ କ୍ୟାମେରା କରି କରି ଦେଖାଇ ଦଉଛେଁ। ନବୋଦୟର ପୁରା ସିନେମେଟିକ୍ ଭ୍ୟୁ ସବୁ ଦେଖିପାରବେ। ତ ଗାଇଜ, ଏବେ ଆମେ ସ୍କୁଲ କେ ଏଣ୍ଟ୍ରି କରୁଛୁ।
ଚାଲ, ତମେ ହଉଛ ଏବେ ହଉଛ ତମେ।
ହଁ, ନାଇଁ ଆସିଲୁ ନା ଆମେ ଖୁବ୍ ବେଲୁ। ନମସ୍କାର,
ପୁରା।
ଭଲ ଅଛ ବ୍ରଦର? କେତେବେଳେ ଆଇଲ? ଏବେ ଜଷ୍ଟ ଲେଖା ଲୁକି ସରିଲା ନା? ଲେଖା ଲୁକି ସରିଲା ନା କେ?
ଆମର ବ୍ଲଗ।
ତମରଟା ଆସୁଛେ ନା ହେଲା? ତ ଗାଇଜ, ଦେଖିପାରୁଥିବ ମୋର ପାର୍ଟନର ବସନ୍ତ ହେଲମେଟ ଧରିକରି ଆସୁଛେ।
ହ୍ୟାଲୋ ଗାଇଜ୍, ଫାର୍ଷ୍ଟ ଟାଇମ୍ ମୁଇଁ ବ୍ଲଗ୍ରେ ହଉଛେ। ହ୍ୟାଲୋ ଗାଇଜ୍, ଏତେ ଖୁସି ଲାଗୁଛେ ମତେ ଆଜି, ମାନେ ଏତେ ସର୍ଦା ଲାଗୁଛେ।
ତୁଇ ଆନି କହ ନା ବୋଲ,
ଫାର୍ଷ୍ଟ ଟାଇମ୍ ଗୋଟେ ମୁଇଁ ମାନେ ୟୁଟ୍ୟୁବରେ ମୋକେ ଜଣେ ମୋର୍ ସାଙ୍ଗ ଗୋଟେ ଦେଖାବାର ଯାଉଛି, ମାନେ ମୁଇଁ ଏତେ ତାଠାରୁ, ହଁ, ସେଲିବ୍ରେଟ୍ ନାଇଁ ଦେଲେ ତାଠାରୁ ବେଶୀ ଖୁସି କାଁଟା।
ସେଲିବ୍ରିଟି ହେନ୍ତା ଲାଗୁଛେ ବୋଲ ନାଇଁ କେ? ହଁ, ଚାଲ, ଏନ୍ତା ଯେ କର ଏନ୍ତା କିନିରି ଦମା ଚାଲ ହେଲା। ତ ଦେଖ, ଏଇନା ଆମର ସିନିୟର ଦାଦା ମାନେ ଅଛନ୍। ଏଇଟା ଦାଦା ପ୍ରମୋଦ ଦା ଆଉ ଋଷଭ ଦା ଅଛନ୍। ଦାଦା, ତାକୁ ପିଟ ତ ଟିକେ ବନ କରି ପିଟ, ଇ ତ ପୁରା କଥା ନି ମାନବାରେ, ବୁଝିଲ କି ନାଇଁ?
ଦାଦା ରହ, ଯେନ୍ ହାତ ଗୋଟେ ରଖିଛ ହାତଟା ପରା କମ ହେଲା ନା କେଁ? ଆଡ଼େ ବୁଆ ମଜା ମଜାରେ ଯେନ୍ ଜୋର ସେ ମାରିଦେଲେ ଯେ ଦୁଖୁଛି ଜାଣିଛୁ କି ନି?
ଦୁଃଖ ନା ଆରୁ ତୁଇ ଏଟା କାଁ
ହଁ, ଏଇଟା ମଜା କେ ସିରିୟସ୍ କାଣା କେ ଏଟା କାଁ ରିସ୍କ ବୋଲୁଛେ?
ଏଟାକେ ଟିକେ ନେବ, ଟିକେ ଶିଖାବ ତ।
ନାଇଁ, କାଁ ରିସ୍କ ଏଟା? ଭାଇ ଛାରା କି ଏଟା ଆରୁ କାଁ ଚାରା ଦେଖୁଛେ? ଦେଖ ଦେ, ଏ ଯେ କେ ଦେଖା ଦେଖା ରେ।
ହଁ,
ଆଜି ସେ ଜିନିଷଟା ମାନେ ସେୟାର କରିନି ପାରୁ।
ତ ଗାଇଜ, ଇ ସ୍କୁଲ ନେ ଆମର ବହୁତ ୟାଦେ ଅଛେ, ଯେନ୍ ୟାଦେ କି ଯେତ୍କି କହିଲେ ବି ନି ସରେ, ହେତ୍କି ୟାଦେ ଅଛେ।
ବାକି ସ୍କୁଲ ଏଟା ଗୋଟେ ଆମର କଳାକାର।
ତ ଗାଇଜ, ଏଇଟା ଆମେ ନବୋଦୟ ଭାଇମାନଙ୍କର ସାଙ୍ଗେ ଭେଟଲି, ବହୁତ ବଢ଼ିଆ ଲାଗୁଛେ। ଭାଇମାନେ ପୁରା ମତେ ଦେଖିକରି ପୁରା ଖୁସି ନେ। କେନ୍ ଆଡ଼େ ଯିମା?
ସେଆଡ଼େ ଯିମା।
ହଁ, ଗୋଟେ କାମ କରୁ, ଫିଲ୍ଡ କେ ଟିକେ ଦେଖାଇ ଦଉଁ ଆର୍ ପୁରା ମେସ୍ ଆଡ଼େ ଯିମା ହେଲା।
ଯିମା କ୍ୟାମ୍ପସ୍ ନା ରାଉଣ୍ଡ ମାରବା।
ତମେ ଇଆଡ଼େ ଥନ ଯେ ମୁଇଁ ତମକେ ସବକେ ଗୋଟେ ରାଉଣ୍ଡ ବୁଲେଇ ଦେମି। ହଁ, ହେ ପାଖେ ଥ। ତ ଦେଖ, ଏଇନା ମୋର ଭାଇମାନେ ସବୁ ଅଛନ୍। ସବୁ କେତେ ପଢୁଛ ବୋ? ସବୁ ଲୋକ ସେଭେନ୍ଥ ଆର୍ ଏଇଟ୍ ନାଇଁ କେ? ସେଭେନ୍ଥ ଆର୍ ଏଇଟ୍। ଇଟା ଥିଲା ଆମର ହଷ୍ଟେଲ ଆରୁ ଇଟା ହଉଛେ ଆମର ପ୍ଲେ ଗ୍ରାଉଣ୍ଡ। ସବୁ ଲୋକ ଏନେ ଏବେ ଖେଲକୁଦ କରୁଛନ୍। ସେ କ୍ରିକେଟ ଖେଲୁ ମାନେ କାଇଁ ଗଲେ? ଓ ଏବେ ସେ ଏନ୍ତା ବୋଲେ ନବୋଦୟ ଭର୍ସେସ୍ ଆଲୁମନି ନାଇଁ କେ? ଆଲୁମନିଟା ହେବା ଆରୁ ବୋଲେ ତ ତମରଟା ଖୁବ୍ ପ୍ରାକ୍ଟିସ୍ କରିଥିବେ। ହଁ, ଆଲୁମନି ଜିତବା କି ନବୋଦୟ ବାଲା ଜିତବେ? ହଁ, ଏଟା इधर भाई, यहाँ पे नरला नवोदय में आए हैं, शेखपुरा से, बिहार से है ना?
हाँ, बिहार से।
हैं, बिहार से। गांव कहाँ?
गांव बेहरा, बिहार में।
बेहरा, बिहार पे।
हाँ, जमुई जिला।
हाँ, ठीक है। हो
बहुत अच्छा है।
जो हमें ठीक है, मिलते हैं फिर और एक बार मिलेंगे ହେଲା।
हाँ, ठीक। हाँ, ठीक है।
ତ ମୋର୍ ସାନ ଭାଇ ମନେ ମୋର୍ ପଛଆଡ଼େ କେତେ ମସ୍ତ କରି ଆସୁଛନ୍। ଆମେ ଏବେ ଯିମୁ, ଆମେ ଇନେ ଯେନ୍ ମେସ୍ ଅଛେ, ଯେନ୍ ଖାନା ପିନା ହେସି ନବୋଦୟର, ସେ ମେସ୍ ଆଡ଼େ ବୁଲି ଯିମୁ। ଇଆଡ଼ୁ ରାସ୍ତା ଅଛେ ନା? ହଁ, ଓ ରାସ୍ତା ଡାଇରେକ୍ଟ ରାସ୍ତା ନାଇଁ ନାଇଁ କେ? ଆମର ଟାଇମ୍ ଇନା କବାଡ଼ି ମାନେ ଖେଲୁଥିଲେ ବୋ।
ସଫା ନାଇଁ କରାଯିବା।
ଓହୋ, ଯେତେ ଲୋକ ପଛଆଡ଼େ ଅଛ ସବୁ ଲୋକ ଆସିବ ହେଲା, ବୋଲେ ଭିଡ଼ିଓ ନା ଆସିବ ଗା। ତ ଗାଇଜ, ଦେଖିପାରୁଥିବ ଏଇଟା ଆମେ ପୁରା ସେ ଆମାଜନ ଫରେଷ୍ଟ ନେ ବୁଲୁଛୁ ନାଇଁ କେ? ଆମେ ଆଜି ପୁରା ସେ ଜଙ୍ଗଲ ଭିତରେ ଏକା ପୁରା ସର୍ଭାଇଭିଂ କରମୁ ଆମେ। ଗଛ ମାନେ ତ ବଢିଆ ହେଇଛେ ବୋ, ନାଇଁ କେ?
ଜଙ୍ଗଲ ନା।
ଏଟା ସବୁ ପ୍ଲାଣ୍ଟେସନ ହେଲା ନାଇଁ କେ? ତ ଗାଇଜ, ଦେଖିପାରବ ଏଟା ମେସ୍ ହେ, ଇନା ଖାନା ପିନା ହେସି ନବୋଦୟର ମେସ୍ ଏଇଟା। ତ ବୋଧେ ଖାନା ପିନା ଆରମ୍ଭ ହେଇଗଲା ନାଇଁ କେନ୍ତା ଯେ ଖୁବ ଲୋକ ଅଛନ୍ ହେନ୍ତା ଲାଗୁଛି ନାଇଁ କେ?
ଭିତରେ ଆରମ୍ଭ।
ସେ କେନ ଆଡୁ ହେବା?
ହିଆଡ଼ ହିଆଡ଼ କନ ହିଆଡ଼।
ଆଚ୍ଛା, ଇଆଡୁ କିନ୍ଦ୍ରି ଦଉଛେ।
ଇଆଡ଼ୁ।
ତ ଗାଇଜ, ଏଟା ମେସ୍ର ପଛ ଆଡ଼େ ଯାଉଛୁ। ଆଜି ତ ନବୋଦୟର ଯେତେ ଆଲୁମିନି ଦାଦା ମାନେ ଅଛନ୍ ସମସ୍ତେ ବି ଆସିଛନ୍। ତ ପୁରା ଗୋଟେ ସେ କାଣା କହେସନ୍ ବୋ, ଗେଟ୍ ଟୁଗେଦର ହେଇଛେ, ବହୁତ ଭିଡ଼ ହେବା, ତ ବହୁତ ବଢ଼ିଆ ଲାଗ୍ବା। ସାଫ ସୁତରା ବି ବହୁତ ଅଛେ। ଇନେ ଟାଇଗର ମାନେ ଶୋଇଛନ୍ ନାଇଁ କେ?
नवोदय टाइगर यहाँ पर सो रहे हैं।
ଖାନା ପିନା ବନୁଛେ, ପୁରା ମସ୍ତ ହେ। ଦେଖି ପାରୁଥିବ କିଚେନ ହେ। କାଣା ଦାଦୁ, ଭଲ ବଢ଼ିଆ ହେ। ଏ ଦାଦା ଆମର ପୁରୁଣା ହେ, ଆମର ଟାଇମ୍ ନୁ ଏକା ଅଛନ୍ ନେ। ସୀମାନ୍ତ ଅଛନ୍ କି ନି? ଭିତରେ ଅଛନ୍ କି? ହଁ, ମୁଇଁ ଆସୁଛେଁ, କିନ୍ଦ୍ରି କରି ଆସୁଛେଁ, ସାଡୁ କିନ୍ଦ୍ରି ଦଉଛେଁ। ତ ଆମର ରକଷ୍ଟାର ଆସୁଛନ୍, ରକଷ୍ଟାର ଭାଇ। ଏଟା ଗାର୍ଲସର ମେସ୍ ନାଇଁ କେ?
हाँ।
ସିଆଡ଼େ ଗାର୍ଲସ ମେସ୍ ଅଛେ, ଗାର୍ଲସ ମାନେ ସେନେ ଖାଇସନ୍ ନି କେ? ଆଘ ନି କେ ଗୋଟେ ସାଙ୍ଗେ ହଉଥିଲା, ତ ଟିକେ ଆମେ ଇନେ ଖାଉଥିଲୁ। ଏଟା ହେଟା ନି ବନିଥି ଆମର ଟାଇମ୍ ନେ।
ବୋଲେ ବି ବନା ଯାଇଛି।
ହୟ, ତ ଏଟା ଡାଇନିଂ ହଲ୍ ହେ, ଇନା ଲଞ୍ଚ, ଡିନର, ଟିଫିନ ସବୁ ମିଲସି, ବ୍ରେକଫାଷ୍ଟ ନୁ ନି କରି। ତ ଗାଇଜ, ଦେଖି ପାରୁଥିବ ଆଜ୍ଞା ମକେ ତ ଚିହ୍ନଲା ଚିହ୍ନଲା ହେନ୍ତା ଲାଗୁଛେ। ଷ୍ଟୋର ଆଜ୍ଞା ତ ନି ଚେଞ୍ଜ ହେବାର ତାଲ। ସୀମାନ ଦା, ନମସ୍କାର। ଦାଦା କା ତ ଯିଏ ବି ନବୋଦୟ ଯିଏ ବି ଚିହ୍ନିଥିବେ, ଦେଖିପାରୁଥିବ। ଏଟା ଭିଡ଼ିଓ ଆସବା ଦା। ତ ଆମର ଟାଇମରେ ଟିଭି ଟୁଭା ତ ନେଇ ଲାଗିଥାଏ, ଏବେ ଟିଭି ମାନେ ଲାଗିଛେ, ନ୍ୟୁଜ୍ ଫ୍ୟୁଜ୍ ମାନେ ବି ଦେଖି ପାରୁଛନ୍, ପିଲାମାନେ ସବୁ ଅପଡେଟ୍ ରହି ପାରୁଛନ୍। ଆର୍ ଉପରେ ସିଲିଂ ହି ବହୁତ ବଢ଼ିଆ ହେଇଛେ। ଡାଇନିଂ ହଲ୍ଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ବି ଅଛେ ବହୁତ, ମାନେ ଏବେ ବେଞ୍ଚ ମାନେ ବି ବହୁତ ଅଛେ। ଇନା ସିନିୟର ଦା ମାନେ ଟିଫିନ ବି ଖାଉଛନ୍। ଆମର କ୍ୟୁଟ୍ ବ୍ରଦର ଗୋଟେ ଦେଖ ବଜା ବଜାଉଛି। ଟ୍ରେ ଷ୍ଟାଣ୍ଡ ନାଇଁ କେ?
হয়।
ଏଇଟା ହଉଛି ଟ୍ରେ ଷ୍ଟାଣ୍ଡ, ପୁରା ସବୁ ନିଟ୍ ଆଣ୍ଡ କ୍ଲିନ୍ କରି ରଖା ହେଇଛେ। ତ ଗାଇଜ, ଦେଖୁଥିବ ମୋର ସାନ ଭାଇ ମାନେ କେତେ ଆସିଗଲେ, ବହୁତ ଖୁସି ଲାଗୁଛେ।
ମୁଁ
କେନ ଯିମା
ଚାଲ।
ଏବେ ଅନ୍ ହେବା ଯେ। ହ୍ୟାଲୋ ଗାଇଜ, ଦେଖ ଏବେ ଆମେ ଡାଇନିଂ ହଲ୍ ନୁ ଫିରି ଗଲୁ, ଏବେ ଯିମୁ ଆମେ ଭାଇ ମାନଙ୍କର ହଷ୍ଟେଲ ଆଡ଼େ ବୁଲି ଯିମୁ।
ଚାଲ ବୁଲି ଯିମା, ବୁଲି ଯିମା, ବୁଲି ଯିମା।
ତ ହଷ୍ଟେଲ ମାନେ ବି ସବୁ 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 ବୁଲି ଯିମା, ସବୁ ବୁଲି ଯିମା, ସବୁ ବୁଲି ଯିମା।
ଆରାବଲି ଆରାବଲି। ଆରାବଲି। ନୀଲଗିରି। ଆରାବଲି। ନୀଲଗିରି। ଫାର୍ଷ୍ଟ ନୀଲଗିରି ଏখানে ପড়ছি। ଅନିଲ କି ସାଇଡ ନୁ ଗଲେ ତାର ପଡସି।
ମ୍ୟାଚ୍ କେତେବେଳେ ହେବା ବୋ? ମ୍ୟାଚ୍ କେତେବେଳେ ହେବା? ଲଞ୍ଚ ପରେ ହେବା କେ?
ଲଞ୍ଚ ପରେ। হয়।
ଏ ବୋ ଖାଇ କର ଖେଲବେ କେ?
হয়।
ଖାଇ କର ଖେଲଲା କାଣା କି? ତ ତମର ଖାନା ପିନା ବି ତ ଏବେ ଷ୍ଟାର୍ଟ ହେଇଯିବ ନା?
ହଁ।
ତ ତମର ହଷ୍ଟେଲ ଜମାର ତ ତାପରେ ଫଟାଫଟ ତମେ ଖାଇଯିବ ହେଲା।
ହଁ।
ଦେଖ ଦୁଇଟା ଭାଇ ପୁରା ରେଡି ହେଇଗଲେ ନା ଖାଇଯିବାର କାଜି।
ଆରୁ ଆଜି ଭୋଗ କରଛେ।
ଭାଇ ମୋର ଏରିଆଟା ବୋଲେ ଆମର ଗାଁ ପାଖଟା ଏମ ରାମପୁର। ଭଲ କର ପଡବ ହେଲା।
ଯୋ ହଷ୍ଟେଲ ହଁ ଯୋ ଏବେ ଯିମା ଆରାବଲି ଆଉ ନୀଲଗିରି ଜୁନିୟର କେ।
କେତେ ଜୁନିୟର କାଣା ସିନିୟର ଏନ୍ତା ସିନିୟର କାଣା ଏନା କେନ୍ତା ଅଛି?
Junior
Junior 6 to 8 and
6 to 8 junior ହେଟା ମୁଇଁ ଜାନିଛେ, ଆମର ବେଲେ ବି ହେନ୍ତା ଏକା ଥିଲା।
ଆଉ 8 ରୁ 12
ବୋଲେ
9 to
senior,
ଏନ୍ତା ବୋଲେ
9 to 12.
9 to 12 senior।
ମାନେ ଗୋଟେ ହଷ୍ଟେଲରେ ପୁରା ଏନ୍ତା ଜୁନିୟର ବୋଲେ ସେନା ଜୁନିୟର ରହୁଛନ୍ ନା କେ?
ହଁ।
ଉପରେ ବି ଜୁନିୟର।
ହଁ।
ହଁ, ତ ଗାଇଜ ଆମେ ହଷ୍ଟେଲ କେ ଆସିଛୁ। ହଷ୍ଟେଲର ନାଁ ହଉଛେ ନୀଲଗିରି ଜୁନିୟର। ଭାଇ ମାନେ ବହୁତ ବଢିଆ ହେ, ପୁରା ମସ୍ତ ହେ। ବ୍ୟାକ୍ କ୍ୟାମେରା କରିଦେସି ସବୁ।
ଚପଲ।
ତ ଗାଇଜ, ଦେଖିପାରୁଥିବ ବେଡ୍ ମାନେ ସବୁ ମସ୍ତ କରି ବନା ହେଇଛେ। ଆମର ଟାଇମ୍ ସବୁ ଲୁହାଟା ଥିଲା ହେ। ଭାଇ ନା କାନା? ଆରିଆନ। ଆଚ୍ଛା, ଇନୁ ଉପରକୁ ଯିବାଟା ନାଇଁ କେ?
ଉପରେ ଆମର ବେଡ ଅଛି। ଇତି ଟଏଲେଟ ବାଥରୁମ ଅଛି।
ତ ହଁ, ଇଟା ଇଆଡ଼େ ଲାଟ୍ରିନ୍ ବାଥରୁମ୍ ସବୁ ଅଛେ। ପିଲାମାନେ ସବୁ ପୁରା ମସ୍ତ।
ଏ ମିସ୍ ମିଶ୍ର ନା।
ତ ଚାଲ ଉପରକେ ଯିବା। ଉପରଟା କାଣା?
ଉପରଟା ବି ଏନ୍ତା ଜୁନିୟର। ଓହୋ, ଆମର ବୋଲେ ଉପରଟା ନେକେ ସିନିୟର ଥିଲା, ତଲରଟା ଜୁନିୟର। ହଁ, ବୋଲେ ଖୁବ ମଜା କରୁଥିବ ତାହେଲେ। ବୋଲେ ଆଜି ସଣ୍ଡେ ଯେ ସବୁ ଏଟା କପଡ଼ା ଲତା ସବୁ ସଫା କରିଛନ୍ ନିବୋ? କାଁ ଲଟକିଲା ହୋ? ମଶା ମନ ହଉଛେ କି ନିବୋ? ମଶା ନି ହେବାର ନାଇଁ କେ? ଏବେ ଇଆଡୁ ବି ଉତରି ହେବା ନାଇଁ କେ? ହଁ, ଆପଣ ମାନେ ଖୁସି ତ? ତ ହେ ଗାଇଜ, ଏଟା ଆମେ ନୀଲଗିରି ଜୁନିୟର ହଷ୍ଟେଲ ନବେ ବାହାରିମୁ, ଏବେ ଯିମୁ ଆରାବଲି ନାଇଁ କେ? ଆରାବଲି ଯିମା ନା? ଆରାବଲି ବି ଆଟାଚ୍ କରছে କେ? ହଁ, ଆଟାଚ୍ କରছে। ଓହୋ।
This is our Aravali! This is our Aravali! The
ତ ଗାଇଜ, ଏବେ ଆରାବଲି ଜୁନିୟର ହଷ୍ଟେଲ କେ ଆମେ ଯାଉଛୁ। ଭାଇ ମାନେ ମତେ ଡାକି ନଉଛନ୍, ବହୁତ ବଢିଆ ଲାଗୁଛେ। ସୁଜ ମାନେ ବି ଦେଖୁନ୍, ପୁରା ମସ୍ତ ସୁନ୍ଦର କର, ପୁରା ମସ୍ତ ସୁନ୍ଦର କରି ରଖିଛନ୍ ସବୁ।
ଲେଖା ହେଇଛି ଆରାବଲି। ଆରାବଲି ବ୍ରାଣ୍ଡ।
ଉପର ଯିମା, ଫାର୍ଷ୍ଟ ତଲେ ଦେଖି ଦଉଁ। ହ୍ୟାଲୋ ଗାଇଜ, କିଏ କିଏ ଅଛ, କାଁ କାଣା କରୁଛ ଭାଇ ମାନେ?
କଲ୍ପେଶ୍ୱର।
ହେଁ?
କଲ୍ପେଶ୍ୱର।
କଲ୍ପେଶ ତାର ନା? ଫଲପେଶ।
ସାର୍।
ଖାଲି ଖାଲି ଲାଗୁଛି ବୋ, କାହିଁ ଗଲେ?
ସବୁ ତ ଅଛନ୍ ବାହାରେ।
ହଁ, ଇଆଡ଼କୁ ଚଢ଼ି ଦମା ନାଇଁ କେ?
କ୍ଲିନିଂ ନା ଫାର୍ଷ୍ଟ ପ୍ରାଇଜ ପାଇଥିଲା।
ଆରାବଲି କ୍ଲିନିଂ ନେ ଫାର୍ଷ୍ଟ ପ୍ରାଇଜ ପାଇଥିଲା ନାଇଁ କେ?
ହଁ, ଏଇଟା ମୋର ବେଡ୍, ମୁଁ ଏଇଟା ସବୁଦିନ ଶୋଇସି।
ତ ଗାଇଜ, ମୋର ଚପଲ, ମୋର ସୁଜଟା ସେନା ରହିଯାଇଛି ନାଇଁ କେ?
ଯିବା ବୋଲେ।
ନାଇଁ, ଉପର ଟିକେ କିନ୍ଦିର କରାମା। ଗାଇଜ, ଏଟା ଏବେ ଯାଉଛୁ ଆମେ ଆରାବଲି ଜୁନିୟର ହେ, ତ ଉପର ସୁଟ୍ କେ ଯାଉଛୁ ହେ। ତ ଗାଇଜ, ଦେଖି ପାରୁଛ, ମସ୍ତ ହେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ବି ଅଛେ।
ଆମର ଫାର୍ଷ୍ଟ ହେଇଥିଲା।
ଏଟା କେନ୍ତା କେବେ କରସନ୍ ଏଟା?
କମ୍ପିଟିସନ।
ସବୁ ସଟରଡେ।
ଓ, ସଟରଡେ ସବୁ ଭିଜିଟ୍ ଆସନ୍ ନା କେ? ଚେକ୍ କରସନ୍ କେନ୍ ହଷ୍ଟେଲ କେନ୍ତା କ୍ଲିନ୍ ରହୁଛେ ବୋଲନି କେ? ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ହଉଛେ ବୋଲ ତାହେଲେ।
ଆଉ ମଣ୍ଡେ ଦିନ ରିଜଲ୍ଟ।
ଆରୁ କଲଚରାଲ ପ୍ରୋଗ୍ରାମ ମାନେ ବି ହଉଥିବା ନା କେ?
ହଁ, ଶନିବାର ଆଜି ସଟରଡେ ନାଇଟ୍।
ଇ ବେଡ୍ ତମରଟା ନି କେ? ହେଁ? ହଁ, ଇଆଡ଼କୁ ଉତରି ଦମା ନା କେ? କି? ହଁ, ସିଆଡ଼ୁ ଯିମା, ଚାଲ। ତମେ ଖାଇଯିବ ନା? ହଁ, ମୁଇଁ ଆର୍ ଗୋଟେ ଆଡ଼େ କେନ୍ ଆଡ଼େ ପଲେଇ ଯିମି।
ତାପରେ ମ୍ୟାଚ୍ ବେଲେ ଆଇବ।
ମ୍ୟାଚ୍ ବେଲେ ପୁରା କିନ୍ଦ୍ରି ଯିମି ଯେ ମ୍ୟାଚ୍ ଟିକେ ଦେଖାମା ନା। ତ ମୁଇଁ ଏନ୍ତା କରିଦେସି, ଭଲ ଦିଶବା। ତ ଗାଇଜ, ଯାଉଛୁ ଏବେ ତଲକା। ଖାଇ ଯାଉଛ ନା? ହଁ, କେତେ କେତେ ପଢୁଛ ନୁ? ତ ଗାଇଜ ଦେଖ, ବହୁତ ଲୋକ ଭିଡ଼ ଗଲେ। ବ୍ୟାଚ୍ 15 ବ୍ୟାଚ୍, 2008 pass out.
ଭାଇନା, ଆମେ 34 ବ୍ୟାଚ୍।
34 ବ୍ୟାଚ୍।
36।
ଇନା କହିଦିଅ, କିଏ କେତେ କେତେ ବ୍ୟାଚ୍ ବୋ?
34।
36 ଆର୍ 34 ଅଛନ୍ ନା କି? ହଉ, ତ ଗାଇଜ, ଇନା ମୁଇଁ ନବୋଦୟ ମୋର ଭଉଣୀ ମାନକେ ଭେଟଲି। ହେ, କେତେ ପଢୁଛ ବୋ? হ্যাঁ, 6 ଆର୍ 8 ପଢୁଛ ନା କି?
6, 7, 8। 7।
ଏଟା ଖାଇ ଯାଉଛ ନା? ତମ ଟ୍ରେ ମାନେ କାଇଁ ଗଲା ବୋ? ଟ୍ରେ ଏବେ ମେସ୍ ନ ରଖୁଛ ନା ନାଇଁ? ଆଗୁ ଆମେ ହଷ୍ଟେଲରେ ଥିଲା ବେଳେ ଟ୍ରେ ମାନେ ଏନ୍ତା ନିଜେ ଧରି କରି ଯାଉଥିନୁ। ପୁରା ସେ ଏନ୍ତା ବେଡ୍ ତଲେ ଏନ୍ତା ହେନା ରଖି ଦଉଥିନୁ, ଏନ୍ତା ବେଡ୍ ଗଦି ତଲେ ରଖି ଦଉଥିନୁ। ହଉ, ଚାଲ ଆସ, ଖାଇ କରି ଆସ। Bye bye. दिल का दरिया। ତ ଗାଇଜ, ବହୁତ ବଢ଼ିଆ ଲାଗୁଛେ ନବୋଦୟ, ପୁରା ସେ ଆମେ ପାଠ ପଢ଼ଲା ହେନ୍ତା ଲାଗୁଛେ। ଏତ୍କି ବଢ଼ିଆ ଏନଭାୟରନମେଣ୍ଟ ଯେ ନି କହନ୍ ନା। ଖାଇ।
ସାରିଲ ନା କି ବୋ? ଏବେ ଯିବ ଫାଇନା ଆସ। ତ ହେ ଗାଇଜ, ଦେଖିପାରୁଥିବ ଏଇନା ମୋର ଦୁଇଟା ସାନ ଭାଇ ଅଛନ୍, ଯେନ୍ ମାନେ କି ଏବେ ଖାଇଯିବେ ନାଇଁ ବୋ?
ହଏ।
ହଁ, ଭୋକ ଲାଗଲା ନା କି ଲାଗବାର?
ଲାଗୁଛେ।
ଆଜି କାଣା ହେଇଥିବା କହି ଦେଖ।
ଚିକେନ ମଟନ ଯାଟା ବି।
ଚିକେନ ବି ହେଇଥିବା ମଟନ ବି ହେଇଥିବା। ନିବୋ, ମଟନ ହେଇଥିବା, ପ୍ରୋବାବଲି ମଟନ ହେସି। ନାଇଁ କେ? ଆଲୁ ବାଲା ମଟନ।
ହଏ।
ସୀମାନ୍ତା ବଢ଼ିଆ ରାନ୍ଧସନ୍ କି କେନ୍ତା?
ହଏ। ସୀମାନ।
ଆର୍ ଫୁଟବଲ ଖେଲସନ୍ କି ନାଇଁ?
ହଁ।
হ্যাঁ, ପୁରା ଇ ଗୋଲ ନୁ ସେ ଗୋଲ କେ ପଲେଇ ଯାଇସି ନାଇଁ କେ କିକ୍ ମାରଲେ। ଠିକ ଅଛେ ବ୍ରଦର, ଚାଲ ଖାଇ କର ଆସ, ଭଲ କର ପଢ଼ବ। হ্যাঁ। तो गाइज, यहाँ पे कुछ ब्रदर हैं जो बिहार से माइग्रेटेड होके यहाँ पे पढ़ रहे हैं नवोदय में। शेखपुरा नवोदय से यहाँ आए हो, है ना? ये कौन सा हॉस्टल? ये नीलगिरी से नीलगिरी थिला जूनियर, এটা सीनियर है बोला ना 9 to 12 ना क्या? ओहो, এটা রবিবার দিনে ବାଲ ବୁଲି କାଟସନ୍। ଭାଇନା ଆସିଛନ୍। କେନୁ ଆସିଛ ଭାଇନା? ପିପଲ ପଦର ନାଇଁ କେ? ବୋଲେ ତମେ ସବୁ ଆସନ ସଣ୍ଡେ ସଣ୍ଡେ ନାଇଁ କେ? ହୁଁ। ତ ଗାଇଜ, ଦେଖିପାରୁଥିବ ଏଇଟା ସବୁ ହଷ୍ଟେଲ, ପିଲାମାନଙ୍କର ହଷ୍ଟେଲ। ପିଲାମାନେ ସବୁ ଏଇଟା ସିନିୟର ହଷ୍ଟେଲ ନେବ। ହଁ, ସବୁ ଏଇଟା ସିନିୟର ହଷ୍ଟେଲ ବୋଲେ ତାର ଅର୍ଥ ଏଇଟା କି 9ରୁ 12th କ୍ଲାସ୍ର ଭାଇମାନେ ସବୁ ରହୁଛନ୍। ଆର୍ ଆଜି ସଣ୍ଡେ ତ ଏଇନା ପୁରା କପଡ଼ା ଲତା ସବୁ ଶୁଖେଇ ଶୁଖା କରି ସାଫ ସୁତରା କରି କରି ପୁରା ଶୁଖେଇ ଦେଇଛନ୍। ତ ଗାଇଜ, ଦେଖିପାରୁଥିବ ଇ ହଷ୍ଟେଲରେ ମୁଇଁ ରହୁଥିଲି। ତ ବହୁତ ଦିନ ପରେ ଆସିଲା ପରେ ସବୁ ଜିନିଷ ନୂଆ ନୂଆ ବି ଲାଗୁଛେ। ବାକି ଏବେ କ୍ଲିନଲିନେସ୍ ଟିକେ ଭଲ ଅଛେ, ବହୁତ ସାଫ ସୁତରା ଅଛେ। ପିଲାମାନେ ଏବେ ଏଇନା ବାସ୍କେଟବଲ୍ ବି ଖେଲୁଛନ୍। ଗାଇଜ, ଏଇଟା ସବୁ ଆମେ ଭାଇ ମାନେ ପୁରା ସବୁ ଉଦୟଗିରି ଟିମ୍। ଏଇଟା ମୋର ଡାର୍ଲିଂ ହେ, ଏଇଟା ମୋର ସାନ ଭାଇ ହେ, ଆଉ ଗୋଟେ ସାନ ଭାଇ ଏ ଦେ। ତ ଆଜି ନବୋଦୟ ବୁଲି ଯାଇଛୁ ଆଲୁମିନି ମିଟ୍ ନା, ବହୁତ ବଢ଼ିଆ ଲାଗୁଛେ। ତ ଗାଇଜ, ଦେଖିପାରୁଥିବ ଏଇଟା ମୋର ଜିଗରି ହେ, ସାଙ୍ଗେ ଗୋଟେ ହଷ୍ଟେଲରେ ରହୁଥିଲୁ, ଖୁବ ମାରପିଟ ବି ହଉଥିଲୁ ହେ।
ହେ ତମେ ମା ସେଟା ଖୁବ ପିଟା ପିଟୁଥିନି ବଲ୍।
ଖୁବ ପିଟା ପିଟି, ମୁଇଁ ଖୁବ ପିଟ ଦଉଥିଲି ହେ।
ଆଉ ମୁଇଁ ଆର୍ ଛାଡୁଥିଲି କେ?
ଆର୍ ଏଇଟା ଇ ମତେ ଚାବି ଚୁବା ବି ଦଉଥିଲା ଏନ୍ତା ଲାଗୁଛେ।
ଦଣ୍ଡ ବସି ଦଉଥିଲା। ରାଜୁଆର ଦା। ଆମର ଦୁଇ ଲୋକ ରହୁଛେ ଦୀର୍ଘ 25 ଷ୍ଟାର୍ଟିଂରୁ।
ବୋ ପୁରା ଏନ୍ତା ନବୋଦୟ ଷ୍ଟାର୍ଟିଂ ନୁ ପୁରା ଲାଷ୍ଟ ତକ ନାଇଁ କେ?
ହଏ, ଫାର୍ଷ୍ଟ ଆମେ ନବୋଦୟ ଷ୍ଟାର୍ଟ କଲୁ।
ହଁ, ଇ ନବୋଦୟ ନେ ପଢୁଥିଲୁ, ତାପରେ ସୁନ୍ଦରଗଡ଼ ଗଲୁ।
ତାପରେ ଆଫ୍ଟର 10th ଆମେ କାଣା କଲୁ ନା ସୁନ୍ଦରଗଡ଼ ଗଲୁ ବିକମ୍ ଲାଗି।
ସୁନ୍ଦରଗଡ଼ଟା ବହୁତ ମେମୋରି ଅଛି ଯେହେତୁ ସେନେ ଆମେ ଏନ୍ତା 11th 12th ପଢୁଥିଲୁ।
ହଁ, ବହୁତ ମେମୋରି,
ଆର୍ 11th 12ଟା ହଉଛେ ନବୋଦୟର ଗୋଟେ ମାନେ ବେଷ୍ଟ ପିରିୟଡ଼, ଯେନେ କି ମାନେ ବହୁତ ହଏ।
ବେଷ୍ଟ ପିରିୟଡ଼, ଯେନ୍ତା କି ପୁରା ଫ୍ରିଡମ୍ ନାଇଁ ସବୁ ଜିନିଷ କରିପାରବ, ମାନେ ଏନ୍ତା ଜିନିଷ ମାନେ କରିଛୁ ସେ ଟାଇମ୍ରେ।
ତ ଇନେ ଆମେ 10th ପରେ ସୁନ୍ଦରଗଡ଼ ପଳେଇ ଯାଇଥିଲୁ, ତ ଆମକେ ଭାଇ ମାନେ ବି ଚିହ୍ନି ନି ପାରବାରେ ନାଇଁ ବୁଢ଼ା?
ମୋକେ ଗୋଟେ ସରପ୍ରାଇଜ ଦେଇଦେଲୁ ତୁଇ ଆର୍ ସଡନ୍ ଭେଟିଗଲୁ, ଆର୍ ଗୋଟେ କଲ୍ ଫଲ୍ କିଛି ନାଇଁ।
ନାଇଁ ରେ, ଭଲ ଲାଗ୍ସି ରେ। ତୁଇ ଆସୁଛୁ ବୋଲି ଜାନଲା କେ ମୁଇଁ ଆଇଲି, ନହେଲେ ନେଇ ଯାଇଥିଲି ଜାଣିଛୁ କେ?
ବାପରେ, ମାନେ କେନ୍ ଲେଭେଲର ଏଇଟା ଯେନ୍ଟା ଗୋଟେ କଲୁ ସେ ଜିନିଷଟା ମୁଇଁ ବୁଝିପାରୁଛେଁ, ହେଲେ ତେନେ ବି ଶ୍ରଦ୍ଧା ଲାଗଲା, କୁଛ ତ ହେ।
ନାଇଁ ରେ, ଖୁସି ଲାଗଲା। ଆକ୍ଚୁଆଲି ମୁଇଁ ଦେଖିନି ଏନ୍ତା ବୋଲେ ଟାଇମ୍ ତ ନି ମିଲୁଥେ ନା ଆସବାଟା।
ବୋଲେ ସତ୍ କଥା କହିବା ବେଲେ ମୋର୍ ଲାଗି ତୋର୍ ଲାଗି କିଛି ତ ଅଛି, ଏ ଜିନିଷଟା ଭଲ ଲାଗଲା।
ହୟ, ଆଚ୍ଛା ଶୁଣ ନା ଜିନିଷ, ଆରେ ବୁଢ଼ା, ତୁଇ ଯେନେ ଥିଲେ କି ମୁଇଁ ଥିଲେ ଆମର ସେ ଇତିହାସ କେନେ ଏନ୍ତା ଚେଞ୍ଜ ହେବାକେ? ହେଁ କି କାଁ ବୋଲଛୁ?
ସାଇଲେନ୍ସ ହେଲା, ହାତ ଟିକେ ହଲା, ହାତ ଟିକେ ହଲେଇଥା। ହଏ।
ତ ଗାଇଜ, ଦେଖିପାରୁଥିବ ଏଇଟା ଏମପି ହଲ୍, ଯେନେ ଆମେ ସକାଳୁ ପ୍ରାର୍ଥନା କରୁଥିଲୁ 7-8 ବଜେ ନବୋଦୟ ପାଠ ପଢିଲା ବେଲେ। ତ ଏମପି ହଲ୍ ଭିତରକେ ଟିକେ ଯାଉଛେଁ। ତ ଗାଇଜ, ଦେଖିପାରୁଥିବ ଏମପି ହଲ୍ ଭିତରେ ଆମେ ଅଛୁ। ଏମପି ହଲ୍ ବହୁତ ବଢ଼ିଆ କରି ସଜେଇଛନ୍। ଆଗୁ ଏନ୍ତା ନେଇଥି, ଆଗୁ ମଠିଆ ମଠିଆ ମନେ ଥିଲା, ମଠିଆ ମନେ ଥିଲା।
ଜୋର ଲାଗୁଛି ବିଶାଲ
ଏଇନା ଆବାଜଟା ପୁରା 2 ଗୁଣା 3 ଗୁଣା ଏନ୍ତା ହେଇଯାଇସି।
ଭାଇ, ଗୋଟେ କଥା କହିବି
ଗାଇଜ, ଦେଖିପାରୁଥିବ ବହୁତ ବଢ଼ିଆ। ଇନେ ପୁରା ଗାନା ବାଜନା ହେଇସି ସକାଲେ, ହାରମୋନିୟମ ଫାରମୋନିୟମ ପୁରା ମସ୍ତ ହେସି। ଚାଲ, ହଁ, ଘର ଗଲେ ଦେଖବ ହେଲା।
ଭାଇ, ଆମେ
ପାର୍ଟନର, ମୋର ପାର୍ଟନର ସରୋଜ ଅଛେ, କାଁ କାଣା ମାନେ ହାତେ ଧରିଛେ, ସେ ତ ପୁରା ଫୁଲ ବିଜି ହେ।
ଫଟୋ କରିନେମା। ଏ ଭାଇ, ଫଟୋ କାଇଆ।
ତ ହେ ଗାଇଜ, ଦେଖିପାରୁଥିବ ଆମେ ଏବେ ଏଇଟା ଖାଇ ଚାଲନୁ।
ଡକେ ଦବ ଏବେ କହିଦେବେ। ଆରେ କମଲେଶ, ତାକୁ କହିଦେବୁ ଟିକେ ଆମର
ଚକ୍ରଧର ମାଝୀ।
ଚକ୍ରଧର ମାଝୀ ଆମର
ତ ଗାଇଜ, ଦେଖିପାରୁଥିବ, ଇନେ ଆମର ନନ୍ଦ ସାର୍କେ ଭେଟନୁ, ବହୁତ ଖୁସି ଲାଗଲା। ଆମର ହିଷ୍ଟ୍ରି ଟିଚର।
ଏ ସାର୍ କୋ ନାଇଁ ରେ ଭୁକୁଆ, ହିଷ୍ଟ୍ରି ଟିଚର ବୋଲ। ସାର୍ କେ ନାଇଁ ରେ ବାବୁ, ଅଧିକ ପରିଚୟ ରେ ବାବୁ ସାର୍।
ଲିଙ୍ଗରାଜ ଆସ।
ପୁରା ମାନେ ସବୁଠାରୁ ଫେଭରେଟ ଟିଚର ବୋଲେ ନନ୍ଦ ସାର୍।
ଲିଙ୍ଗରାଜ ଟିକେ ଦେଖା, ଟିକେ ଲିଙ୍ଗରାଜ ଟିକେ।
ହଉ, ଖାଇଯିମା ସାର୍, ଆଇସୁଁ ସାର୍।
ଠିକ ଅଛି, ଲେଟ୍ ବି ହେଇଗଲାଣି।
ସେ କାନ୍ ଅଛି ପିଲା?
ତ ହେ ଗାଇଜ, ଏବେ ଆମେ ଚାଲୁ, ଆମକୁ ଭୋକ ବି ଲାଗିଗଲା ନା, ଝାଲ ଗମ ବାହାରି ଗଲାନେ।
ହିଷ୍ଟ୍ରି ପଢୁଥିଲେ।
ଗାଇଜ, ଏବେ ରବୀନ୍ଦ୍ରନାଥ ଟାଗୋରର ଷ୍ଟାଚୁ ଦେଖିବେ, ବହୁତ ସୁନ୍ଦର ଭାବରେ ବନେଇଛନ୍, ଗୋଲ୍ଡେନ କଲର ଦିଆହେଇଛେ, ବହୁତ ସୁନ୍ଦର ଲାଗୁଛେ ଦେଖୁନ୍।
ହ୍ୟାଲୋ।
ମୋର ବଡ଼ଦା।
ତୋକେ ଗୋଟେ କ୍ୱେଶ୍ଚନ ପଚାରୁଛନ୍ତି ମନେ।
ପୁରାପୁରି ହଁ।
ଶୁନ ହେଦା କେ ହାତ ନେ ଦୁଖବାର କେ ଏତ୍କି ବେଲେ ଧରି ଧରି ବୁଲୁଛନ୍ ଯେ।
ଭଉଣୀ ମାନେ ଅଛନ୍। ହ୍ୟାଲୋ କରିଦିଅ।
ମାନେ ହାତ କାଁ ଦୁଖବା, ଏଇଟା ତାଙ୍କର ସହିତ ଏତେ
ଏଇଟା ତ ମୋର ପ୍ରଫେସନ ଦା।
ହେଥିରେ ମୁଁ ହେ ଜିନିଷ ହିଁ କହିଲି ମାନକେ।
କଳାହାଣ୍ଡି ରାଇଡର, କଳାହାଣ୍ଡି ରାଇଡର।
ସବସ୍କ୍ରାଇବ କରିଦେବ ହେଲା।
ଏବେ ସବସ୍କ୍ରାଇବ କରିଦିଅ।
କଳାହାଣ୍ଡି ରାଇଡର।
ଆଜି ଏକା 1000 1500।
ନା, 1000 ପ୍ଲସ୍ ହେଇଗଲା ନା। ତମର ଭାଇକେ ଖାଲି ସପୋର୍ଟ କରୁଥାଅ ମସ୍ତ।
ଖୋଜୁଛି।
ଆର ବର୍ଷ ଆସିଲା ବେଳେ ଯେନ୍ତା ଲାଖେ 2 ଲାଖ ସବସ୍କ୍ରାଇବର ହେଇଯାଇଥିବ। ଏବେ ରିସେଣ୍ଟଲି ୱାନ୍ ମନ୍ଥ ବେଶୀ ନାଇଁ ହେବାର।
ଖାଇବାର।
ନାଇଁ ଖାବାର ତାହେଲେ।
ଚାଲ ଯିମା ଦେଲେ। ମୁଁ ଆଉଛେନ୍ ଦେଲେ।
ହଁ, ଠିକ ଅଛି।
फिर मिलते हैं ब्रेक के बाद।
ସାଙ୍ଗେ ସାଙ୍ଗେ।
ହୟ ଖାଲି।
ତ ଗାଇଜ, ଦେଖିପାରୁଥିବ, ମାନେ ନବୋଦୟଟା ପୁରା ନ୍ୟାଚୁରାଲ ସିନେରୀ ସାଙ୍ଗେ ଭରପୁର ହି କର ଅଛେ। ଯିମା।
ଟାଟା ଟାଟା।
ମୁଇଁ ତମକେ ଖୁବ ଦିନ ହେଲା ନାଇଁ ଭେଟିଥାଇ ବୋଲନୁ।
ମୁଇଁ ତୋକେ କେନେ ଭେଟିଥିଲି କଥା?
ଯେ ବଡ ଦାଦା ମାନଙ୍କର ଭିଉ ମାନେ ନିଅ।
ନାଇଁ।
କେ ଭେଟିଥିଲୁ କହନୁ?
ଏଟା ନ୍ୟୁଜ ହେଇଯିବା।
କେ ଭେଟିଥିଲୁ?
ଆମେ ଆମର ବ୍ଲଗ ନେ ଖାଲି।
ଏଟା କେ ଭେଟିଥିଲୁ?
ଆମେ ଏନ୍ତା ଇନେ ବୁର୍ଲା ନେ ଭେଟିଥିଲା ନା, ମୁଇଁ ମେଡିକାଲ କାମ ନେ ଯାଇଥିଲି ଆର୍ ତମକୁ ଭେଟିଥିଲି।
ଠିକ ଠିକ ଠିକ, ହେଟା ଲାଷ୍ଟ ଭେଟିଥିଲୁ।
ଆର୍ ଗୋଟେ କିଏ ଥିଲେ ନୁ?
ଆର୍ ଗୋଟେ ଜ୍ୟୋତି ଗୋଟେ ଥିଲା।
ହଁ, ଜ୍ୟୋତି ଆର୍ ତମେ ଦୁଇ ଲୋକ ଥିଲ।
କଲମପୁରରେ ଅଛି ସେ।
ବୁଝେ କି ନାଇଁ ବୋଲେ ଆମେ ମାନେ ତ ଲୋକ ମନେ ଆମକେ ଦେଖୁନ୍ ସାର୍ ଚିହ୍ନିବେ ନାଇଁ ସତନାମି। ଭଲ ଅଛି ଭାଇ। ତ ଗାଇଜ, ହାତ ହୁତି ଧୋଇଲୁ, ଏବେ ଆମେ କରମୁ ଲଞ୍ଚ। କାଫି ଭିଡ଼ ଅଛେ, ଖାନା ପିନା ଚାଲିଛେ। ସୁନାର ଜନାର ଆମର ବେଶ ହେନ୍ତା କରି ବି ନି ଆସିକିରେ ଜଣା ନି ପଡ଼ବାରେ। କ୍ୟା ବୋଲଛୁ ଦା? ପାଏ ଲାଗୁ। ଭଲ ସେଟା।
ତମେ ତ ଲେଟ୍ରେ ଆସିଲା, ଭିତର କେମିତି ନେଇ ଯାଇନା ବୋଲେ।
ସବୁ ହେନା କେ ନେଇ ଯିବାର ତାହେଲେ, ହେନା କେ ନେଇ ଯିବାର ତାହେଲେ, ବାକି ସବୁଆଡ଼େ କିନ୍ଦ୍ରି ଦେଲେ। ଦା ନମସ୍କାର, ଦା ନମସ୍କାର।
ଭାଇ।
ଦା ନମସ୍କାର।
ଆମର ଗାଡ଼ି ରକର।
ଦା ନମସ୍କାର ଦା।
କାଣା ଗାଡ଼ି କେନ୍ତା କରୁଛେ ଏ ଭାଇ? ତାର କିଛି ନାଇଁ ଥିଲା ବି ରକଷ୍ଟାର ରହେ।
ତ ଗାଇଜ, ନା ଦାଦା ମନକେ ଭେଟି କରି ବହୁତ ବଢ଼ିଆ ଲାଗଲା। ଦାଦା ମାନେ ଆଗ ଏନ୍ତା ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ବହୁତ ଗାଇଡ କରୁଥିଲେ, ବହୁତ ବଢ଼ିଆ ଲାଗୁଥିଲା ସବୁ। ଏଇଟା ଆମେ ପ୍ରାୟ ଉଦୟଗିରି ଦାଦା ବି ତ ଉଦୟଗିରି, ମୁଇଁ ଉଦୟଗିରି। ତାପରେ ଆମର ବେଦାନ୍ତ ଅଛନ୍ ଦାଦା ଆରାବୁଲିରେ, ତାପରେ ହେମନ୍ତ ଦା ବି ଅଛନ୍। ଖାଇଲ ନା ଦା? ଖାଇଲ ନା? ମୋର ଏନ୍ତା ଭିଡ଼ିଓ ଟିକେ ଦେଖୁଛ ବୋଲ। ଯାହା ହଉ, ଖୁସି ଲାଗଲା ଦା। 15। ହେଲା ନା, ମୋଟା ହେଇଗଲାନ, ମୁଇଁ ଖାନା। ତ ଗାଇଜ, ଫାଇନାଲି ଆମର ଖାନା ପିନା ସରିଗଲା। ତ ଏବେ ଆମେ ଯିମୁ ଫିଲ୍ଡ ଆଡ଼େ। ସେନେ ଫିଲ୍ଡ ଏରିଆ ଆମର ଦେଖମୁ କାଣା ଯଦି ସ୍ପୋର୍ଟସ ହଉଛେ ତ ଭଲ କଥା, ଅଦରୱାଇଜ ତାପରେ ଆମର କଲଚରାଲ ପ୍ରୋଗ୍ରାମ ମାନେ ବି ଅଛେ। ସିନିୟର ଦାଦା ମାନେ ଅଛନ୍, ଯେନ୍ ମାନକେ ଆମେ ଦେଖିକରି ମୋଟିଭେଟ୍ ହଉଛୁଁ, ମାନେ ସେମାନେ ବହୁତ ବଢ଼ିଆ ବଢ଼ିଆ ପଦବୀ ମାନକେ ବି ଅଛନ୍, ଆଉ ସବୁବେଲେ ଆମର ଏନ୍ତା ସାନ ଭାଇ ମାନକେ ସବୁବେଲେ ମୋଟିଭେଟ୍ କରସନ୍। ତ ନବୋଦୟ ଇ ଆଲୁମିନି ମିଟ୍ଟା ଇଟା ଭଲ ଲାଗ୍ସି କି ମାନେ ଯେତେ ବି ଦାଦା ମାନେ ଆଏସନ୍, ସମସ୍ତଙ୍କେ ଏନ୍ତା ଗୋଟେ ମିଟ୍ କରି ହେସି, ଯେନ୍ଟା କି ଆମେ ମିଟ୍ କରବାଟା ଭେରି ପ୍ରୋବ୍ଲେମ୍ ହେଇଯାଏସି ବାହାରେ, କିନ୍ତୁ ସେମାନେ ଆଏସନ୍, ଗାଇଡ଼ କରସନ୍, ପ୍ରପର ଏନ୍ତା କ୍ୟାରିୟର କାଉନସେଲିଂ ହେଇଯାଏସି। ତ।
ହେଥିର୍ କାଜେ ଇ ଜିନିଷ ମାନେ ଟିକେ ବହୁତ ବଢ଼ିଆ ଲାଗ୍ସି। ଆର୍ ନବୋଦୟ ଆଲୁମିନି ମିଟ୍ଟା ଯେନ୍ ହଉଛେ, ପ୍ରତି ବର୍ଷ ଡିସେମ୍ବର ଫାର୍ଷ୍ଟ ୱିକ୍ରେ ସଣ୍ଡେ ଦିନ ହେସି। ଆମେ ବାହାରିଲୁ, ଫିଲ୍ଡ ଆଡ଼େ ଯିମା, ଯିବ କେ? ଚାଲ। ସାନ ଭାଇ ଦୁଇଟା ମୋର୍ ସାଙ୍ଗେ ସାଙ୍ଗେ ଯାଉଛନ୍। କେତେ ପଢୁଛ? 8 ପଢୁଛ ନାଇଁ କେ? ତ ମନ ସାନ ସାନ ଅଛ ବୋ, ମୁଇଁ 8 ପଢ଼ଲା ବେଲେ ଖୁବ୍ ବଢ଼ସିନି। 8 ବୋଲେ ତମେ ପୁରା ନାଇଁ କେ, ମାନେ ତମର ତ ଏନ୍ତା କାଣା ବୋଲସ, 8 ବୋଲେ ଏବନୁ ପୁରା ହେଭି ମେହନତ କରନେ ରେ। ବୋଲେ 10th ନି କେ, 10th ନା ଯେନ୍ତା 10th ନା ପୁରା ସବୁ ଲୋକ ଯେନ୍ତା 92, 93, 95 ଏନ୍ତା ପରସେଣ୍ଟ ମାନେ ପାଇବ, ବୁଝିଲ କି ନାଇଁ? ଆଉ ଯାହା ଜାଣା ଫ୍ୟୁଚର୍ ନେ କାଣା କାଣା ବନବ, ଡ୍ରିମ୍ ଫ୍ରିମ୍ ନି ଅଛେ କେ? ମନେକର କାହାକେ ଡକ୍ଟର ବନବାର ଅଛେ, କାହାକେ ଇଞ୍ଜିନିୟର ବନବାର ଅଛେ, ସେଟା ଆମର ଯେନ୍ ସିନିୟର ଆଲୁମିନି କାଁ କାଜି ହେସି, ମାନେ ତମମାନେ ପ୍ରପର ଗାଇଡେନ୍ସ ପାଇପାରବ, ମାନେ କନସଲଟେସନ୍ କରିପାରବ, କ୍ୟାରିୟର କାଉନସେଲିଂ କରିପାରବ। ଦାଦା, ମତେ ବନବାର ଅଛେ ଡକ୍ଟର, ମୁଇଁ କେନ୍ତା କଲେ ଡକ୍ଟର ହେଇପାରମି? ତ ଇନେ ଦାଦା ମାନେ ବହୁତ ଡକ୍ଟର ବି ଅଛନ୍, ଇଞ୍ଜିନିୟର ବି ଅଛନ୍, ସବୁ ପ୍ରକାର ଚାକରିଆ ଆମର ନବୋଦୟର ସିନିୟର ଦାଦା ମାନେ ଅଛନ୍। କି କାଁ ବୋଲଛ? କେନ୍ ହଷ୍ଟେଲ ଯିମା? ଉଦୟଗିରି। ଏଇଟା କାଣା ହଷ୍ଟେଲ?
ଏଇଟା ଉଦୟଗିରି ଉପରଟା ଶିବାଲିକ।
ଉଦୟଗିରି ଉପରଟା ଶିବାଲିକ। ଓ ଗୁଟେ ହଷ୍ଟେଲ, ଗୁଟେ ବିଲ୍ଡିଂ ନା ଦୁଇଟା ହଷ୍ଟେଲ ଚାଲୁଛେ ନାଇଁ କି? ତ ଗାଇଜ୍ ଦେଖ, ଏନେ ଆଲୁମିନି ଭାଇମାନେ ସବୁ ଏଇଟା କ୍ରିକେଟ ମ୍ୟାଚ୍ ନେ ବ୍ୟସ୍ତ ଅଛନ୍। ଯିମା ତମର ହଷ୍ଟେଲ କେ ଯାଉଁ। ମୋର୍ ବେଡ୍ କେନ୍ଟା ଥିଲା ଯେ ମୁଇଁ କହିଦେମି। ଇ ତଲେ ମୁଇଁ ରହୁଥିଲି କି ନାଇଁ? ତଲେ ବି ରହୁଥିଲି ସେମ୍ ବେଡ୍ ନା, ଉପରେ ବି ସେ ସେମ୍ ଲୋକେସନ୍ ରହୁଥିଲି ନା। ଇ ଏବେ କାଣା ଡବଲ ଷ୍ଟେର୍ ତ ନିନ ବେଡ୍ ମାନେ?
ଅଛି।
ହେଁ? ହଁ, ତ ହେ ଲାଷ୍ଟ ଝରକା ମୋରଟା ଥିଲା। ତ ଗାଇଜ୍, ଇଟା ସେ ହଷ୍ଟେଲ, ଯେନ୍ ହଷ୍ଟେଲ ନେକେ ମୁଇଁ ରହି କର ଇ ନବୋଦୟ ସ୍କୁଲ ନେ ପାଠ ପଢୁଥିଲି। ତ ମୁଇଁ ସେ ଲୋକେସନ୍ ପାଖକେ ନି ଦଉଛେଁ, ଯେନ୍ ପାଖେ ଆମେ ରହୁଥିଲୁ। ଏବେ ହଷ୍ଟେଲର ବେଡ୍ ମାନେ କେନ୍ତା ଅଛି ନି ଜାନବାରେ, କାଫି ଦିନ ପରେ ଆସିଛୁଁ। ତ ଉଦୟଗିରି ଏବେ ଜୁନିୟର ହେଇଯାଇଛେ। ତ ଏଟା ଆଗରୁ ଜୁନିୟର ଏକା ଥିଲା ନା। ତ ହ୍ୟାଲୋ ଗାଇଜ୍, ତ ଦେଖିପାରୁଥିବ, ମୁଇଁ ଯେତେବେଲେ ନବୋଦୟନେ ପଢୁଥିଲି, ଇ ଉପରେ ରହୁଥିଲି ମୁଇଁ, ଇ ବେଡ୍ ଉପରେ। ହେଁ? ହଁ, ପୁରା ବଢ଼ିଆ ବନେଇଛନ୍ ବୋ। କ୍ରିଏଟିଭିଟି ନେକ୍ସଟ ଲେଭେଲ ନାଇଁ କେଁ? ତ ଗାଇଜ୍, ଏବେ ଆମେ ହଷ୍ଟେଲ ବି କେତେଟା ବୁଲାବୁଲି କଲୁ, ବହୁତ ବଢ଼ିଆ ଲାଗଲା। ଏଟା ସବୁଦିନ ପୂଜା କରସନ୍ ନାଇଁ କି କେନ୍ତା ବୋ? ଯିଏ ଯେତେବେଲେ ଗଲା ନାଇଁ କି? ଏକ୍ଜାମ ବେଲେ ପୁରା ଇନେ ସବୁ ଇନେ ଘର ବନେଇ ଦଉଥିବେ ନାଇଁ କି? ଟିକେ ନାଚି ଦିଅ। ମ୍ୟାରେଜ୍ ପରେ ସରଲା ନାଇଁ କି ନାଇଁ ହୋ?
ସରଲା।
ସରିଗଲା ନାଇଁ?
ଜାନୁଆରୀ।
ଯା ହଉ, ଫାଇନାଲି ଏକଲା ନିନ ବୋଲ। ନାଇଁ କେ? Not single ବୋଲ। ପୁରା ଟିକେ କିନ୍ଦ୍ରେ ଦଉଁ ସବୁଆଡ଼େ ଯେ ପୁରା ଭଲ୍ ଦିଶବା ନା। ଆର୍ କାଣା ଖବର? ତମର +2 ହେଇଗଲା ନି ହୋ? ହେଁ? ବୋଲେ ଏବେ ସରବା ନାଇଁ?
ସେକେଣ୍ଡ ଇୟର ଚାଲିଛି।
ସାଇନ୍ସ ହେ ନା? ସାଇନ୍ସ କି ଆର୍ଟ୍ସ?
ସାଇନ୍ସ।
ତ ଗାଇଜ୍, ଦେଖିପାରୁଥିବ, ଏବେ ଆଗକେ କଲଚରାଲ ପ୍ରୋଗ୍ରାମ ହେବା ହେ। ଆମର ଆଲୁମିନିର ଯେନ୍ ଦାଦା ମାନେ ଅଛନ୍ କି ଏନ୍ତା ଭଉଣୀ ମାନେ ଅଛନ୍, ସେମାନେ ସମସ୍ତେ ପୁରା ମାନେ କାଉନସିଲିଂ ବି କରବେ ସାନ ଭାଇ ମାନକେ, କି କ୍ୟାରିୟର କାଉନସିଲିଂ ଯେନ୍ଟା ଆଗକେ କାଣା କରବେ କାଣା ନାଇଁ, ସବୁ ଏନ୍ତି ଗାଇଡ଼ କରବେ ଆରୁ, ବୁଝିଲ। ତ ଗାଇଜ୍, ଇଟା ଆମର ଆଲୁମିନି ଆସୋସିଏସନର ବ୍ୟାନର ହେ। ଏବେ କେତେ ନମ୍ବର ଆଲୁମିନି ଏଟା? 25th alumni ନାଇଁ କେ? 25th।
गा तो मैं भी सकता हूँ अगर आवाज होती, गा तो मैं भी सकता हूँ अगर आवाज होती, नाच मैं भी सकता हूँ अगर महफिल होती। गा मैं भी सकता हूँ अगर आवाज होती, नाच मैं भी सकता हूँ अगर महफिल होती। किसने कहा था, किसने कहा था शाहजहां ने बनाया है ताजमहल, ताजमहल तो मैं भी बना सकता हूँ अगर मुमताज होती।
ଏ ଦାଦା ଗୋଟେ ଦେଖିଲେ ସେ ଦମନର ହିରୋ ଏନ୍ତା ଲାଗୁଛି କା?
ତାର କିଙ୍ଗରେ ମାଟି ଜୁହାର ଗୋଟେ କରିଦି ପରା, ପଳେଇ।
ସେ ସୋମେଶ କୁମାର ନାଇଁ କି?
ହଁ? ହଁ ରେ, ଯିବାର କଥା ତ।
ताजमहल क्या चीज है, ताजमहल क्या चीज है, उससे भी बड़ी इमारत बनाएंगे। ताजमहल क्या चीज है, उससे भी बड़ी इमारत बनाएंगे। अरे मुमताज तो मर के दफन हुई थी, तुम्हें तो जिंदा दफनाएंगे। चलिए, लेकिन प्यारे बच्चों, संगीत है सत्य सूर की, हर सुर में बसे हैं राम।
No.
संगीत है सत्य सुर की, हर सुर में बसे हैं राम। रागी जो
ଆସ।
यस, आप लोगों के लिए एक जबरदस्त कल्चरल प्रोग्राम है जिसमें से ओडिसी डांस है, जो हम लोगों का उड़ीसा का सबसे गर्व डांस। सेकंड जो है घुमरा, घुमरा special by 11th class boys. Big clap hand for Ghumra. और है संबलपुरी, 11th class girls आने वाले हैं।
ମଝିରେ ଆମର ଟିକେ ହେଇଥିଲା ଦାଦା, ମଝିରେ ଗୋଟେ ଜିଲ୍ଲା ପରିଷଦ ଗୋଟେ ମିଟିଂ ହେଇଥିଲା ନାଇଁ କେଁ, ଯେନ୍ ଡାକ୍ତର ଭୋକୁଆ।
ତ ଗାଇଜ ଦେଖ, କଲଚରାଲ ପ୍ରୋଗ୍ରାମ ଚାଲିଛେ। ଆଉ ମୋର ପାର୍ଟନର କାଣା କହେମି ବୋଲଛେ, କ ପାର୍ଟନର।
ହ୍ୟାଲୋ, ହଁ ହ୍ୟାଲୋ ଗାଇଜ୍, ମାନେ ଏଇଟା ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ଗୋଟେ, ମାନେ not only ମାନେ ଆଜି କି 2-4 ବର୍ଷ 5 ବର୍ଷ, ଆମେ ମାନେ ଛୋଟ ବେଲୁ ଲଙ୍ଗୁଟି ୟାର। ତ ମୋର ବି ଯେତେ ବି ମାନେ ଫ୍ୟାନ୍ସ ଅଛନ୍ କି ମୋର ବି ଯେତେ ସାଙ୍ଗସାଥି ଅଛନ୍, ସବକେ ମୁଇଁ ରିକ୍ୱେଷ୍ଟ କରବି, ପ୍ଲିଜ୍ ସବସ୍କ୍ରାଇବ୍ କଳାହାଣ୍ଡି ରାଇଡର।
ଗାଇଜ ଦେଖିପାରୁଥିବ, ଏବେ ଏନ୍ତା କାଣା ବୋଲସନ୍ ପ୍ରୋଗ୍ରାମ ଚାଲିଛେ, ଯେନ୍ ଆଜ୍ଞା ମାନେ ଭାଷଣ ଦଉଛନ୍, ତାପରେ ଯେନ୍ ଭାଇମାନେ ପଢୁଛନ୍ ସେମାନଙ୍କର କାଉନସିଲିଂ ଫାଉନସିଲିଂ ହେବା, ଡ୍ୟାନ୍ସ ପ୍ରୋଗ୍ରାମ ମାନେ ହେବା, କଲଚରାଲ ପ୍ରୋଗ୍ରାମ ମାନେ ହେବା। ତ ଯେହେତୁ କାଫି ମତେ ଘର ବି ଯିବାର ଅଛି, ଲେଟ୍ ବି ଅଛେ, ବାଇକ୍ଟା ଏନ୍ତା ବାଇକ୍ ନେ ଯିବାର ଅଛେ, ଆରୁ ଏକଲା ହେଇଯାଇଛେ, ସାଙ୍ଗେ ତ କିଏ ବି ନେଇ ଆସିନା, କାହାକେ ବି ନେଇ ଆନିନା। ତ ହେଥିର୍ କାଜେ ଆଜିର ବ୍ଲଗ୍କେ ମୁଇଁ ଏତ୍କି ନେଖା ରଖିଦଉଛେଁ। ତ ଯେନ୍ ଭାଇମାନେ ବି ନୂଆ କରି ଚ୍ୟାନେଲ୍କେ ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଲାଇକ୍ ସେୟାର କରିଦେବେ। Thank you so much for watching my video.